ନମସ୍କାର, ଆପଣ ସମସ୍ତଙ୍କୁ ଟିନାଲିନି.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜିରେ ଦୁଇ ପ୍ରକାର ପ୍ରୋସେସ୍ରେ ପନିର ମସଲା ଦୋସା ବନେଇବା। ଯେହେତୁ ଆକୁ ଆମେ ସୁଜିରେ ବନେଇବା, ତ ଏଇଟା ବହୁତ ଜଲ୍ଦି ହେଇଯାଇଥାଏ ଆଉ ଖାଇବା ପାଇଁ ସେମିତି ବହୁତ କ୍ରିସ୍ପି ଲାଗେ। ଆଗରୁ ମଧ୍ୟ ଚ୍ୟାନେଲରେ ଦୁଇ ପ୍ରକାର ଦୋସା, ଚଟନି, ସାମ୍ବର ଆଉ ବ୍ୟାଟର ରେସିପି ଅପଲୋଡ଼ ହେଇଛି। ତାକୁ ଯଦି ଆପଣମାନେ ମିସ୍ କରିଦେଇଛନ୍ତି, ତେବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ରେସିପିର ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଚେକ୍ କରିପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସୁଜିର ପନିର ଦୋସା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ନେଇଛି 1.5 କପ୍ କିମ୍ବା ପାଖାପାଖି 200 ଗ୍ରାମର ସୁଜି। ଏଠି ମୁଁ 3/4 କପ୍ ନେଇଛି ମୋଟା ଦହି, କିମ୍ବା ଆପଣ ଯେତିକି ସୁଜି ନେବେ ତାର ଅଧା ପରିମାଣ ଦହି ନେବେ। 2 ବଡ଼ ଚାମଚ ଅଟା, ପନିର, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, 1 ଇଞ୍ଚ ଅଦାର ଛେଚା, ଦୁଇଟି କଞ୍ଚା ଲଙ୍କାର କଟା, କିଛି କଟା ଧନିଆ ପତ୍ର, ଭୃସଙ୍ଗ ପତ୍ର, ହିଙ୍ଗୁ, ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଠି ମୁଁ ସିଝେଇ ନେଇଛି, କଦ୍ଦୁକସ କରିକି ରଖିଛି ଅଳ୍ପ କିଛି ବିଟ୍ ଆଉ ଗାଜର, କିଛି ବାଦାମକୁ ଏଠି ମୁଁ ତେଲରେ ଭାଜି ନେଇଛି, କିମ୍ବା ଆପଣ ଆକୁ ଖାଲି ମଧ୍ୟ ଏମିତି ଭାଜିପାରିବେ। ଗରମ ମସଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ସୋରିଷ, ଲୁଣ, ଖାଇବା ସୋଡ଼ା ଆଉ ତା ସହିତ ନେଇଛି ତେଲ। ପ୍ରଥମେ ନେଇଥିବା ସୁଜିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ସୁଜିକୁ ଏମିତି ଗ୍ରାଇଣ୍ଡ କରିବା ଦ୍ୱାରା ଅଧିକାଂଶ ସୁଜି ଆମର ଗ୍ରାଇଣ୍ଡ ହେଇକି ଗୁଣ୍ଡ ହୋଇଯାଇଥାଏ, ଯେଉଁଟାକି ଦୋସା ବନେଇଲା ବେଳେ ସୁବିଧା ହୁଏ। ତ ଏଇ ସୁଜିକୁ ମୁଁ ଗ୍ରାଇଣ୍ଡ କଲା ପରେ ଏଇ ମିକ୍ସିଂ ବାଉଲରେ ଢାଳି ଦେଇଛି। ତାପରେ ଏଥିରେ ଦେଇଦେବା 2 ବଡ଼ ଚାମଚ ଅଟା, 3/4 କପ୍ ମୋଟା ଦହି, ଯେହେତୁ ଏଇ କପ୍ରେ ମୁଁ ସୁଜି ମାପିଥିଲି, ତେଣୁ ଏଥିରେ ମଧ୍ୟ ମୁଁ ପାଣି ମାପିକି ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆପଣଙ୍କୁ ଜାଣିବାରେ ସୁବିଧା ହେବ। ତ ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଟ୍ରାଡ଼ିସନାଲି ଦୋସା ବନେଇବା ପାଇଁ ବିରି ଚାଉଳର ପିଠଉ ବନେଇକି ତାକୁ ଆମକୁ ବହୁତ ଟାଇମ୍ ଯାଏଁ ରଖିବାକୁ ପଡ଼େ ଆଉ ଫର୍ମେଣ୍ଟ କରିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ଏଠି ଆକୁ ବହୁତ ସମୟ ରଖିବାକୁ ପଡ଼ିବନି, କାରଣ ଆପଣ ଦେଖିପାରୁଛନ୍ତି ଆକୁ ଆମେ ସୁଜିରେ ବନାଉଛନ୍ତି ଆଉ ଦହି ଦେଇଛନ୍ତି, ଯେଉଁଟାକି ଫର୍ମେଣ୍ଟ ହେବାରେ ଜଲ୍ଦି ସାହାଯ୍ୟ କରିଥାଏ। ତ ଆପଣ ଦେଖିପାରୁଛନ୍ତି ଏଠି ମୁଁ ଯେଉଁ କପ୍ରେ ସୁଜି ମାପିଥିଲି ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ପ୍ରଥମେ ଦେଇଛି। ଆଉ ଆକୁ ଏବେ ଆମେ ସୁଜିକୁ ଆଉ ଟିକେ ବତୁରିକି ନରମ ହେବା ପାଇଁ କଭର୍ କରିକି ବାହାରେ କିଛି ସମୟ ପାଇଁ ଛାଡ଼ିଦେବା। ତା ଭିତରେ ଆଳୁ ଆଉ ପନିରକୁ ନେଇକି ଆମେ ଦୁଇ ପ୍ରକାରର ମସଲା ବନେଇ ନେବା। ଆଳୁ ମସଲା ବନେଇବା ପାଇଁ ଏଠି ମୁଁ ଗୋଟେ କଢ଼େଇକୁ ଗରମ କରି ନେଇଛି ଆଉ ସେଥିରେ ଦେଇଦେବା 2 ଚାମଚ ପାଖାପାଖି ତେଲ। ଗରମ ତେଲରେ ଦେଇଦେବା ହାଫ୍ ଚାମଚ ସୋରିଷ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଉ ତାକୁ ଟିକେ ସମୟ ପାଇଁ ଭାଜି ନେବା। ଭାଜି ହେଇଗଲା ପରେ ଦେଇଦେବା କଟା ପିଆଜ ଆଉ ଅଦାର ଛେଚା ଆଉ ଆକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ସେମିତିଆ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ପିଆଜ ଏଠି ଭାଜି ହେଇକି ନରମ ହେଇଗଲାଣି। ଏବେ ଦେଇଦେବା ଏଥିରେ ଗୋଟେ ପିଞ୍ଚ ହିଙ୍ଗୁ, ଭଜା ବାଦାମ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଆ ଭିତରେ ଲୋ କରିଦେଇଛି, କାହିଁକିନା ଏବେ ଆମକୁ ଏଥିରେ ଶୁଖା ମସଲା ଦେବାର ଅଛି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆକୁ ଦେଇକି ଟିକେ ଗୋଳେଇ ନେବା। ଗୋଟେ ଛୋଟ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଧନିଆ ପତ୍ର ଦେଇକି ଲୋ ଫ୍ଲେମ୍ରେ ହିଁ ସେମିତିଆ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଏମିତିଆ ଗୋଳାଇ ନେଲା ପରେ ଦେଇଦେବା ଏଥିରେ 2ରୁ 3 ଚାମଚ ପାଣି ଆଉ କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଏବେ ଆମର ସୁପର ଟେଷ୍ଟି ଆଳୁ ମସଲା ବିଲକୁଲ ରେଡ଼ି ହେଇଗଲା। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ତାପରେ ଏବେ ନେଇଥିବା ପନିରକୁ କଦ୍ଦୁକସ କରିନେବା। ତ ଏଠି ମୁଁ ସେଇ ସେମ୍ କଡ଼େଇକୁ ଆଉଥରେ ଗରମ କରି ନେଇଛି, ଆପଣ ଚାହିଁଲେ ଅଲଗା ମଧ୍ୟ ୟୁଜ୍ କରିପାରିବେ। ତ ଏଠି ମୁଁ ଦେଉଛି 2 ଚାମଚ ତେଲ। ଗରମ ତେଲରେ ଦେଇଦେବା ହାଫ୍ ଚାମଚ ସୋରିଷ। ସୋରିଷ ଏମିତି ଫୁଟିଗଲା ପରେ ଦେଇଦେବା କଟା ପିଆଜ ଆଉ କଞ୍ଚା ଲଙ୍କା। ପିଆଜ ଏମିତିଆ ନରମ ହେଇଗଲା ପରେ ଦେଇଦେବା ସେଥିରେ କାଟିକି ରଖିଥିବା ଟମାଟୋ ଆଉ ସବୁ ଶୁଖା ମସଲା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବା ଆଉ ଟମାଟୋକୁ ଟିକେ ସିଝିକି ନରମ ହେବା ପାଇଁ ଛାଡ଼ିଦେବା। ଟମାଟୋଟି ସିଝିକି ନରମ ହେଇଯାଇଛି। ଏବେ ଏଥିରେ ଚକଟିକି କିମ୍ବା ଗ୍ରେଟ୍ କରିକି ରଖିଥିବା ପନିର ଦେଇଦେବା। ତା ସହିତ 1 ଚାମଚ ଗରମ ମସଲା, କିଛି କଟା ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି 1ରୁ 1.5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହିଁ ସେମିତିଆ ଗୋଳେଇ ନେବା। ଆପଣ ଦେଖିପାରୁଛନ୍ତି ପନିର ମସଲା ଆମର କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେମିତିଆ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆପଣ ପରଟା କିମ୍ବା ରୁଟି ସହିତ ମଧ୍ୟ ଲଗେଇ ଖାଇପାରିବେ। ତ ଏଠି ତ ଆମର ଆଳୁ ମସଲା ଆଉ ପନିର ମସଲା ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଆକୁ କଭର୍ କରିକି ରଖିବାର ପାଖାପାଖି ଅଧା ଘଣ୍ଟା ହେଇଯାଇଛି। ତ ଆଉ ଆପଣ ଦେଖିପାରୁଛନ୍ତି ସୁଜି ଏଠି କେତେ ବଢ଼ିଆ ସେ ନରମ ହେଇଯାଇଛି ବତୁରିକି, ଆଉ ଏଇଟା ଏବେ ବହଳିଆ ଅଛି। ତ ଏବେ ଆମେ ଏଥିରେ ଆକୁ ଆଉ ଟିକେ ପତଳା, ମାନେ ଦୋସାର ବ୍ୟାଟର ଯେମିତିଆ ହୁଏ ସେମିତିଆ ବନେଇବା ପାଇଁ ପାଣି ଦେଇଦେବା। ଏ ସୁଜିର ବ୍ୟାଟରକୁ ଏମିତିଆ ପୁରା ଭଲ ଭାବରେ ଫେଣ୍ଟିବେ, ଯେମିତିକି ଆ ଭିତରେ କିଛି ବି ଆଣ୍ଟ ଜିନିଷ ନ ରୁହେ। ଆଉ ଆପଣ ଦେଖିପାରିଲେ ଏଠି ମୁଁ ଆଉ ହାଫ୍ କପ୍ ପାଣି ଦେଇଛି। ଏମିତିଆ କଣ୍ଟିନ୍ୟୁଅସଲି ପଡ଼ୁଥିବ, ସେମିତିଆ କନସିଷ୍ଟେନ୍ସିର ହିଁ ବ୍ୟାଟର ବନେଇବେ। ତ ଆଗରୁ 1 କପ୍, ଏବେ ହାଫ୍ କପ୍, ଟୋଟାଲ୍ ଏଠି ମୁଁ 2 କପ୍ ସୁଜି ପାଇଁ 1.5 କପ୍ ପାଣି ନେଇଛି, ସେ ସମାନ କପ୍ରେ ମାପିକି। ଆପଣ ଏମିତି ଆବଶ୍ୟକ ଅନୁସାରେ ପାଣି ନେଇକି ଏଇ କନସିଷ୍ଟେନ୍ସିର ହିଁ ବ୍ୟାଟର ବନେଇବେ। ତ ଏଠି ମୁଁ ହାଫ୍ ଚାମଚ ମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ 1/4 ଟିସ୍ପୁନ୍ ଦେଇଛି ଖାଇବା ସୋଡ଼ା କିମ୍ବା 1 ପିଞ୍ଚ। ଆଉ ଆକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ତ ଏଠି ଏବେ ଆମର ଏଇ ସୁଜିର ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ଦୋସା ବନେଇବା ଷ୍ଟାର୍ଟ କରିବା। ତା ପାଇଁ ଏଠି ମୁଁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି ଆଉ ଆକୁ ଆମେ ଏବେ ଗୋଟେ ଛିଟା ପାଣି ଦେଇକି ଟିସ୍ୟୁ ପେପର୍ ସାହାଯ୍ୟରେ କ୍ଲିନ୍ କରିନେବା। 2 ଟଙ୍କା ସୁଜିର ବ୍ୟାଟର ଦେଲା ପରେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିଲି। ତ ଆପଣ ଦେଖିପାରୁଛନ୍ତି ଉପରଟା କେତେ ବଢ଼ିଆ ସେ ଶୁଖିଗଲାଣି। ତ ଏବେ ଆମେ ୟା ଉପରେ ଦେଇଦେବା ଅଳ୍ପ ଟିକେ ତେଲ। ଆପଣ ଚାହିଁଲେ ବିନା ତେଲରେ ମଧ୍ୟ ୟାକୁ ବନେଇ ପାରିବେ। ଯେହେତୁ ନନଷ୍ଟିକ୍ରେ ଆମେ ବନାଉଛନ୍ତି ତ ଆରାମସେ ଏଇଟା ଉଠି ଯାଇଥାଏ। ତ ଏବେ ଆମେ ଆକୁ ଡେକୋରେଟ୍ କରିଦେବା ଆଉ ଆଳୁ ମସଲା ଦେଇଦେବା। ତା ପାଇଁ ଏଠି ମୁଁ ଅଧିକା ନ ସିଝିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି। ତ କଦ୍ଦୁକସ କରିକି ରଖିଥିବା କିଛି ବିଟ୍, ଗାଜର ଆଉ କଟା ଧନିଆ ପତ୍ରକୁ ମୁଁ ଉପରେ ଦେଇଦେଉଛି। ଯଦି ଆପଣଙ୍କୁ ପସନ୍ଦ ନାହିଁ, ବିଲକୁଲ ଆପଣ ଆକୁ ସବୁ ସ୍କିପ୍ କରିପାରିବେ। ଆପଣଙ୍କୁ ଯେତିକି ଆଳୁର ମସଲା ପସନ୍ଦ ସେଇ ଅନୁସାରେ ଆପଣ ଦେବେ। ମୋତେ ଟିକେ ଅଧିକା ପସନ୍ଦ, ତେଣୁ ମୁଁ ଟିକେ ଅଧିକା ଦେଉଛି। ଆଉ ଏମିତିଆ ସେଣ୍ଟରରୁ ହିଁ ଦେବେ। ଯେହେତୁ ଆମେ ଏଠି ପନିର ମସଲା ଦୋସା ବନାଉଛନ୍ତି, ତ ଆଳୁ ସହିତ ପନିରର ଏମିତିଆ ଫ୍ଲେଭର ଆସିଲେ ବହୁତ ଟେଷ୍ଟ ଲାଗିଥାଏ। ଜେନେରାଲି ଘରେ ମୁଁ ଏମିତିଆ ହିଁ ବନାଏ, ମୋତେ ବହୁତ ଇଜି ଲାଗେ ଆଉ ଟେଷ୍ଟି ବି ଲାଗେ। ତ ଏମିତିଆ କଦ୍ଦୁକସ କରିନେବେ ପନିର ଆପଣଙ୍କୁ ଯେତିକି ପସନ୍ଦ, କମ୍ କିମ୍ବା ବେଶୀ। ସବୁ ଦେଇସାରିଲା ପରେ ଏବେ ଆମେ ଆଉ ଟିକେ ଏଇଟା କ୍ରିସ୍ପି ହେଇକି ସାଇଡ଼୍ ଗୁଡ଼ା ଉଠିବା ପାଇଁ ଅଟୋମେଟିକ୍ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଲୋରୁ ମିଡ଼ିୟମକୁ ହିଁ କରିଦେଉଛି, ଜଷ୍ଟ କିଛି ସେକେଣ୍ଡ ପାଇଁ। ତ ଆପଣ ଦେଖିପାରୁଛନ୍ତି ସାଇଡ଼୍ ଗୁଡ଼ା ମଧ୍ୟ ବଢ଼ିଆ ସେ ସିଝିକି ଅଟୋମେଟିକ୍ ଉଠିବା ଷ୍ଟାର୍ଟ ହେଇଗଲାଣି। ଏମିତି ଉଠିବା ଷ୍ଟାର୍ଟ ହେଇଗଲା ମାନେ ଜାଣିବେ ଯେ ଏଇଟା ଭଲସେ ସିଝିଗଲା ଆଉ କ୍ରିସ୍ପି ମଧ୍ୟ ହେଇଗଲା। ଆଠ ଆଉ ଅଧିକା ଡାର୍କ କରିବେନି, କାରଣ ଆପଣ ଦେଖିପାରୁଛନ୍ତି ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ଆସିଗଲାଣି, ତଳଟା ଭଲସେ ସିଝି ଯାଇଛି, ଉପରଟା ବି ହେଇଯାଇଛି। ତ ଏବେ ଆମେ କେୟାରଫୁଲି ୟାକୁ ଫୋଲ୍ଡ କରିଦେବା। ଆପଣଙ୍କୁ ଯେମିତିଆ ଇଜି ଲାଗିବ ଆପଣ ସେମିତି ଫୋଲ୍ଡ କରିବେ।
ଆପଣ ଦେଖିପାରୁଛନ୍ତି, ଏଠି ଆମର ଗୋଟେ ଷ୍ଟାଇଲର ଆଳୁ ପୁର ଦିଆ ପନିର ମସଲା ଏଠି ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଏମିତିଆ ଗରମା ଗରମ ଖାଇଲେ ହିଁ ବହୁତ ଟେଷ୍ଟ ଲାଗିଥାଏ। ଯେହେତୁ ଆପଣଙ୍କୁ ମୋତେ ଆଉ ଗୋଟେ ପ୍ରୋସେସ୍ର ବି ଦେଖାଇବାର ଅଛି, ତେଣୁ ଆକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ରଖିଦେଉଛି। ତ ନେକ୍ସଟ ଯେତେ ଥର ଆପଣ ଦୋସା ଏମିତିଆ ବନାଉଥିବେ, ପୁଣି ଥରେ ସେ ସେମ୍ ପ୍ରୋସେସ୍ରେ ଅଧିକା ଗରମ ହେଇଯାଇଥିବା ପ୍ୟାନ୍କୁ ଆମେ ପାଣି ଛିଟା ଦେଇକି ଏମିତିଆ କ୍ଲିନ୍ କରିନେବା। ଆଉ ଆଗରୁ ବନେଇ ରଖିଥିବା ଏଇ ପନିରର ମସଲା କିମ୍ବା ଆକୁ ଆପଣ ଭୁଜିଆ ମଧ୍ୟ କହିପାରିବେ, ଆକୁ ଏବେ ଦେଇଦେବା, ଯେତିକି ଦରକାର ଆପଣ ଦେବେ। ତ ସାଇଡ଼୍ ଗୁଡ଼ାକ ବି ଏଠି ଉଠିକି ଏମିତିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତାକୁ ଏବେ ଆମେ ଫୋଲ୍ଡ କରିଦେବା। ଏ ବଳି ଯାଇଥିବା ସୁଜିର ବ୍ୟାଟରକୁ ଆପଣ ଗୋଟେ ଦିନ ପାଇଁ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ, କାରଣ ଏଥିରେ ଦହି ଆଉ ଲୁଣ ପଡ଼ିଛି, ତେଣୁ ଅଧିକା ଖଟା ହେଇଯିବାର ଚାନ୍ସ ରହିଥାଏ। ଦେଖନ୍ତୁ, ଏଠି ଆମର ଗରମା ଗରମ ସୁଜିରେ ତିଆରି ଦୁଇ ପ୍ରକାରର ପନିର ମସଲା ଦୋସା ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଏମିତି ନଡ଼ିଆ ଚଟଣି କିମ୍ବା ସାମ୍ବର ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏ ଦୁଇ ପ୍ରକାର ଯାକ ରେସିପି ଆଗରୁ ଅପଲୋଡ଼ ହେଇଛି, ଆର ଲିଙ୍କ୍ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ସେଠି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଆଳୁ ମସଲା ପସନ୍ଦ ନାହିଁ, ତାହେଲେ ଆପଣ ଏମିତିଆ ଖାଲି ପନିର ଦେଇକି ଖାଇପାରିବେ। ତ ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ପନିର ମସଲା ଦୋସା ପସନ୍ଦ, ଆପଣ ଘରେ ସେମିତିଆ ବନାନ୍ତୁ। ଆଉ ବନାଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।